ହଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ହୀରକ ଜୟନ୍ତୀ ଅବସରରେ, ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ହୀରକ ଜୟନ୍ତୀ ଅବସରରେ ଆମେ ଆଜି ଭେଟିଛୁ ମହାରାଜ ଉଗ୍ରସେନ ମହାରାଜଙ୍କୁ। ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ବର୍ତ୍ତମାନ ହୀରକ ଜୟନ୍ତୀ ପାଳନ ହେଉଛି ସାର୍, ଏ ବର୍ଷ 75ତମ ଧନୁଯାତ୍ରା ହୀରକ ଜୟନ୍ତୀ ପାଳନ ହେଉଛି। ଆପଣ ହୀରକ ଜୟନ୍ତୀରେ ଉଗ୍ରସେନ ମହାରାଜରେ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏହା କେତେ ବର୍ଷ ହେଲା ଆପଣ ଅବତୀର୍ଣ୍ଣ ହୋଇଛନ୍ତି? କ'ଣ କ'ଣ ଦର୍ଶକମାନଙ୍କୁ ଆପଣ ଆକୃଷ୍ଟ କରିବେ ବୋଲି ଚିନ୍ତା କରିଛନ୍ତି ଆପଣ?
ହଟ୍ ନ୍ୟୁଜ୍କୁ ମୋର ସ୍ୱାଗତ। ମୋର ନାମ ହେଉଛି ଆର୍ତତ୍ରାଣ ମହାପାତ୍ର। ବିଗତ 2009 ମସିହାରୁ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚରେ ମହାରାଜା ଉଗ୍ରସେନ ଭୂମିକାରେ ଅବତୀର୍ଣ୍ଣ ହୋଇ ଆସୁଛି। ଏ ବର୍ଷ ମଧ୍ୟ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ବିଚାରକମାନଙ୍କ ହୃଦୟକୁ ଜିଣି ପୁଣି ମହାରାଜା ଉଗ୍ରସେନ ଭୂମିକା ନିର୍ବାହ କରିବା ପାଇଁ ମୁଁ ଚୟନ ହୋଇଛି। ଦେଖନ୍ତୁ ଆଜ୍ଞା, ଏ ବର୍ଷ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 75ତମ ହୀରକ ଜୟନ୍ତୀ। ଦର୍ଶକମାନେ ସବୁବେଳେ ପରିବର୍ତ୍ତନ ଚାହାନ୍ତି ସାର୍। ତେଣୁ ସେହି ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଆମେ ପ୍ରତିଟି କଳାକାର ଦର୍ଶକମାନଙ୍କ ମନକୁ, ହୃଦୟକୁ ଜିଣିବା ପାଇଁ ଆମର ଅଭିନୟରେ ପରିବର୍ତ୍ତନ କରିବାକୁ ଚାହୁଁଛୁ ଏବଂ ନୂତନ ସଂଳାପରେ କିପରି ଦର୍ଶକମାନଙ୍କୁ ମନମୁଗ୍ଧ କରିବୁ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରିଛୁ।
ଆପଣଙ୍କ ଡାଇଲଗ୍ ଟିକେ ଶୁଣେଇବେ, କେନ୍ତା ଦର୍ଶକମାନଙ୍କୁ ଆପଣ କେନ୍ତା ଆକୃଷ୍ଟ କରିବେ?
ପବିତ୍ର ଚନ୍ଦ୍ରବଂଶ ଅବତଂସ ଭୋଜକୁଳ ପ୍ରଦୀପ ଉଦ୍ଦାଳକ ସୁତ ମହାରାଜା ଉଗ୍ରସେନ ମୁହିଁ। ମହାମନ୍ତ୍ରୀ ଭୋଜ, ଅନ୍ଧକ, କୁମୁଦ, କୁରୁ, ବିଷ୍ଣୁ, ଯାଦବ, ଚୌହାନ ସପ୍ତବଂଶ ଯାଦବଙ୍କୁ ଘେନି ପୁତ୍ର ସମ ପାଳୁଅଛି ପ୍ରଜା। ପ୍ରଜାନୁରଞ୍ଜକ ମୁହିଁ ମହାମନ୍ତ୍ରୀ, ପ୍ରଜା ଦୁଃଖେ ଦୁଃଖୀ, ପୁଣି ପ୍ରଜା ସୁଖେ ସୁଖୀ। ସୁଖ ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣ ମୋର ଅଚଳ ବୈଭବ। ଶସ୍ୟ ଶ୍ୟାମଳା ସବୁଜିମା ଭରା ମଥୁରା ରାଜ୍ୟରେ କୁଳୁ କୁଳୁ ନାଦେ ବହି ଯାଉଅଛି ନିର୍ଝରିଣୀ ଯମୁନା ତଟିନୀ। ସୁଧା ଧୌତ ସୁଉଚ୍ଚ ହମ୍ୟମାଳା ଅଟ୍ଟାଳିକା ମାନ ମଥୁରା ରାଜ୍ୟର ଶୋଭାକୁ ଦ୍ୱିଗୁଣିତ କରିଦେଉଛି। ମହାମନ୍ତ୍ରୀ, ଜନେ ଜନେ ଘୋଷୁଛନ୍ତି ମହାରାଜା ଉଗ୍ରସେନ ନାମ। ମଥୁରା ରାଜ୍ୟରେ ଉଡୁଛି ବିଜୟ କେତନ।
ଧନ୍ୟବାଦ। ଆଜି ଆମେ ଶୁଣିଲେ ମହାରାଜ ଉଗ୍ରସେନ ଭୂମିକାରେ ଯିଏ ଅବତୀର୍ଣ୍ଣ ହେବେ ଏ ବର୍ଷ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଅବସରରେ, ତାଙ୍କର ଅତି ସୁନ୍ଦର ସଂଳାପ ଥିଲା।